ଫ୍ରେଣ୍ଡ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମୁଁ ପରିବା ମାର୍କେଟ ଯିବି ମାର୍କେଟିଂ କରିବା ପାଇଁ ଏବଂ ମୋର କିଛି କାମ ଅଛି ସେଠି, ତ ମୁଁ କାମ ସାରି ଯିବି। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ମୋ ଆଣ୍ଟିଙ୍କ ସ୍କୁଟି। ମୁଁ ଏଇ ସ୍କୁଟିରେ ଆଜି ଯିବି ଆଉ ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ବାହାରିବାକୁ ଯାଉଛି ମେନ୍ ରୋଡ଼କୁ। ତ ମୁଁ ଏବେ ହେଲମେଟ୍ ପିନ୍ଧିବାକୁ ପଡ଼ିବ, ତା ସହିତ ମାସ୍କ ମଧ୍ୟ ପିନ୍ଧିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ମୁଁ ଏବେ ରେଡ଼ି ହୋଇଯାଇଛି ଯିବା ପାଇଁ। ହେଲମେଟ୍ ପିନ୍ଧିଲି, ମାସ୍କ ମଧ୍ୟ ପିନ୍ଧିଲି। ତ ଇଏ ଦେଖନ୍ତୁ ଆମର ପରିବା ମାର୍କେଟ ବ୍ରହ୍ମପୁରର। ତ ଦେଖନ୍ତୁ, ଏଠି ବହୁତ ଭଲ ଭଲ ପୁରା ସବୁଜ ଏବଂ ଫ୍ରେଶ୍ ପରିବା ଏଠି ମିଳୁଛି। ତ ଏଠି ମୁଁ ସବୁଦିନ ପରିବା ନେଉଛି ଏଠୁ ଏବଂ ଏଠି ସମସ୍ତ ଯେତିକି ମାଉସୀମାନେ ରହୁଛନ୍ତି ଏବଂ ଯେତିକି ମଉସାମାନେ ରହିଛନ୍ତି, ମୋ ସବୁ ଚିହ୍ନି ଗଲେଣି ଏବେ ପାଖାପାଖି ବହୁତ ଜଣ। ତ ଇଏ ଦେଖନ୍ତୁ, ଏଠି ମୁଁ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ ରହିବି। ତ ଏଠିର ଚିକେନ୍ ପକୋଡ଼ା ବହୁତ ସ୍ୱାଦିଷ୍ଟ ଏବଂ ବହୁତ ଟେଷ୍ଟ ମଧ୍ୟ। ତ ଏଇଟା ଇଞ୍ଜିନିୟରିଂ ସ୍କୁଲ ସାମ୍ନାରେ ହିଁ ଅଛି। ଆପଣ ଯେବେ ଆସିବେ, ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ସାମ୍ନାରେ ଏଇ ଦୋକାନଟି ପଡ଼ିବ, ଏଠୁ ଆପଣ ଖାଇନେବେ। ତ ଦେଖନ୍ତୁ, ମୋ ପାଇଁ ଏଠି ଚିକେନ୍ ପକୋଡ଼ା ପକା ହେଇଗଲାନି, ଆଉ ଟିକେ ସମୟ ପରେ ହୋଇଯିବ। ମୋତେ ଲେଗ୍ ପିସ୍ ଯେହେତୁ ଇଣ୍ଟରେଷ୍ଟ ନାହିଁ, ତେଣୁ ମୁଁ ଲେଗ୍ ପିସ୍ କେବେ ବି ଖାଉନି। ଦେଖନ୍ତୁ, ବହୁତ ଫ୍ରେଶ୍ ଲାଗୁଛି ଦେଖିବା ପାଇଁ ଏବଂ ବହୁତ ଟେଷ୍ଟି ମଧ୍ୟ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣାଇନେବି କେମିତି ଲାଗୁଛି। ତ ଭିଡ଼ିଓକୁ ମୁଁ ପଜ୍ କରିନେଉଛି। ତ ଫ୍ରେଣ୍ଡ, ମୋର ସବୁ ମାର୍କେଟିଂ ସରିଯାଇଛି। ଏବେ ଗୋଟିଏ କାମ ଅଛି। କାଲି ଯେହେତୁ ମୋ ଏକ୍ଜାମ୍, ତେଣୁ ମୁଁ ଜେରକ୍ସ କପି ଧରିକି ଡାଇରେକ୍ଟ ଘରକୁ ଯିବି। ତ ଚାଲନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡ, ମୁଁ ଘରକୁ ପଳେଇ ଆସିଛି। ତ ଆଜି ପାଇଁ ବ୍ଲଗ୍ ଏତିକି ଥାଉ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।